ପ୍ରଦୂଷଣ ସାଙ୍ଗେ ସାଙ୍ଗେ ପରିବେଶର ଏତେ ବିପଦ ସୃଷ୍ଟି କରିବ ଆମର ବରଗଡ଼ ପ୍ରତି ଯେ ଆପଣ କଳନା ନାଇଁ କରିପାରନ୍।
ଜୀରା ନଦୀର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର।
ପ୍ରଦୂଷିତ ଜୀରା ନଦୀ ଏବେ ଜବରଦଖଲକାରୀଙ୍କ କବ୍ଜାରେ, ଯାହାକୁ ନେଇ ସଚେତନ ନାଗରିକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଲୋକେ ମାଟି ପୋତି ଜବରଦଖଲ କରୁଥିବା ବେଳେ ସହରର ନାଳ ନର୍ଦ୍ଦମା ପାଣି ସିଧାସଳଖ ଜୀରା ନଦୀରେ ମିଶି ପ୍ରଦୂଷିତ ହେଉଛି, ଯାହାକୁ ନେଇ ବରଗଡ଼ ସହରର ଜୀବନରେଖା ଜୀରା ନଦୀର ସୁରକ୍ଷା ଦାବି ହେଉଛି। ଜୀରା ନଦୀ ଧନୁଯାତ୍ରା ସମୟରେ ପୁରାଣ ବର୍ଣ୍ଣିତ ଯମୁନା ନଦୀ ଭାବେ ପରିଗଣିତ ହେବା ସହ ଧନୁଯାତ୍ରାର ବିଭିନ୍ନ ଦୃଶ୍ୟ ଅଭିନୀତ ହୋଇଥାଏ। ଦିନ ଥିଲା ଏହି ପବିତ୍ର ନଦୀ ପ୍ରଦୂଷିତ ଜବରଦଖଲକାରୀଙ୍କ ଯୋଗୁଁ ଏହାର ସ୍ରୋତ ମଧ୍ୟ ବନ୍ଦ ହେବାକୁ ବସିଲାଣି। ଆଗାମୀ ବରଗଡ଼ ସହରର ଜୀବନରେଖା ବରଗଡ଼ ପାଇଁ ବିରାଟ ସଙ୍କଟ ଭାବେ ଦେଖାଦେବ। ଅପରପକ୍ଷେ ନଦୀ ଗର୍ଭରୁ ବେଆଇନ ବାଲି ଚାଲାଣ ଯୋଗୁଁ ନିଜର ଅସ୍ତିତ୍ୱ ହରାଇ ବସୁଥିବା ନଦୀର ସୁରକ୍ଷା ଦାବି କରିଛି ଜୀରା ନଦୀ ସୁରକ୍ଷା ସମିତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଆଜି ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁ ଜିଲ୍ଲାପାଳଙ୍କୁ। ଆପଣ ଜାଣୁଛନ୍, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 3 ତାରିଖ ଜାନୁଆରୀରୁ ଆରମ୍ଭ ହେବାର୍କେ ଯାଉଛେ ଏବଂ ସେଥିରେ ଯେନ୍ ମୁଖ୍ୟ ଆମର ରହିଛେ ଯମୁନା ନଦୀ, ଯେନ୍ଟାକି ବରଗଡ଼ର ଜିରା ନଦୀ ଲାଇଫ୍ ଲାଇନ୍, ସେଟା ମାନ୍ୟତା ପାଇସି ଯମୁନାର। କିନ୍ତୁ ଆମେ ଦେଖବାର୍କେ ପାଉଛୁ ଯେ ଜିରା ଉପରେ ଇହାଦେ ଅତ୍ୟାଚାର ହେବାର୍କେ ଲାଗିଛେ। ଜିରାକେ ସବୁଆଡ଼ୁ ପାଟି ଦେବାର୍ ଲାଗି, ସେଟାକେ ଅବରୋଧ କରବାର୍ ଲାଗି ବହୁତ ପ୍ରକାର ଷଡ଼ଯନ୍ତ୍ର ଚାଲିଛେ ଆଉ ସେଥିରେ ପ୍ରଶାସନର ନିଜର ମାନେ ଭୂମିକା ରହୁଛେ। ତ ଆମେ ଯେନ୍ମାନେ ଆସିଛୁ, ସମସ୍ତେ ଚାହୁଁଛୁ ଯେ ଜିରା ଯେନ୍ତା ଅବାଧ ଭାବରେ ପ୍ରଭାବିତ ହେଉଥିଲା ସେନ୍ତା ଚାଲୁ ଏବଂ ଯଦି ନଦୀର ଗତିପଥକେ ଅବରୋଧ କରାଯିବା, ସେଟା ବିଲକୁଲ ସେଟା ଠିକ୍ ନୁହେଁ। ଆଉ ଜିରାର ସୁରକ୍ଷା ଲାଗି ଆମେ ସମସ୍ତେ ବରଗଡ଼ବାସୀ ଦାବି କରୁଛୁ ଯେ ଜିରାର ଯେନ୍ତା ଆପଣ ଦେଖୁଥିବେ, ଇହାଦେ ଜିରାକେ ଚାରିଆଡ଼ୁ ପଟା ଯାଉଛି, ଜାରିରେ ଜିରାରୁ ବାଲି ମାଫିଆଗିରି ହେଉଛି, ବାଲି ଉତ୍ତୋଳନ ହେଉଛି ଅବାଧ ଭାବରେ, ଯେନ୍ଟାକି ଜିରାର ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଆଉ ସେଥିର୍ଲାଗି ଜିରାକେ କେନ୍ତିକିରି ଅବାଧ ଭାବରେ ପ୍ରଭାବିତ ହେଇପାରବା, ସେଥିର୍ଲାଗି ଆମେ ମାନେ ଗୋଟେ ଜିଲ୍ଲାପାଳଙ୍କୁ ଆଜି ଗୋଟେ ଦାବିପତ୍ର ଦେଉଛୁ ଏବଂ ଆମେ ଦାବି କରୁଛୁ ଯେ ଜିରା ନଦୀର ସୁରକ୍ଷା ସମସ୍ତଙ୍କର ମାନେ କାମ, ଦାୟିତ୍ୱ। ଆଉ ଜିରାକେ ଯଦି ସମସ୍ତେ ଧ୍ୟାନ ନାଇଁ ଦେବେ ବେଲେ ଧନୁଯାତ୍ରାର ମହତ୍ଵ ବି କମବା ଆଉ ଜିରାର ମାନେ ଜିରା ବି ଖତମ ହେଇଯିବା। ସେଥିର୍ଲାଗି ଆମେ ସମସ୍ତେ ଆଜି ଏକ ସ୍ୱରରେ ସେଟାକେ ଜିଲ୍ଲାପାଳଙ୍କୁ କହୁଛୁ, ଜିରା ପ୍ରତି ଧ୍ୟାନ ଦଉନ୍, ଜିରାରେ କେନ୍ସି ପ୍ରକାରର ତାକେ ଏନକ୍ରୋଚମେଣ୍ଟ ନା କରୁନ୍। ଜିରା ଯେନ୍ତା ଚାଲୁଛେ, ପାଣି ଯେନ୍ତା ଯାଉଛେ ସେନ୍ତା ଯାଉ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ବିପଦ ସାମ୍ନାକେ ଆସବା।
ପ୍ରଦୂଷଣ ତ ବଢ଼ିছে ଧୀରେ ଧୀରେ, କିନ୍ତୁ ଯେନ୍ ପ୍ରକାର ଏନକ୍ରୋଚମେଣ୍ଟ ଚାଲିଛେ ଜୀରା ନଦୀ ଉପରେ, ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ଯେନ୍ ପଡ଼ୁଛେ ଜୀରା ନଦୀ ଉପରେ, ଯେନ୍ ମାଟି ପକାଯାଉଛେ ନଦୀ ଉପରେ ଆଉ ନଦୀକେ ଛୋଟ କରି ଦିଆଯାଉଛେ, ସେଟା ଆଗାମୀ ଦିନରେ ଆଉ ବଡ଼ ବିପଦ ସୃଷ୍ଟି କରବା। ପ୍ରଦୂଷଣ ସାଙ୍ଗେ ସାଙ୍ଗେ ପରିବେଶର ଏତେ ବିପଦ ସୃଷ୍ଟି କରବା ଆମର ବରଗଡ଼ ପ୍ରତି ଯେ ଆପଣ କଳନା ନାଇଁ କରିପାରନ୍। ବର୍ତ୍ତମାନ ବିଶ୍ୱ ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଯାଉଛି ଆଉ ନଦୀ ଯଦି ଆମେ ଭଲ କରି ନାଇଁ ସୁରକ୍ଷିତ କରିକି ରଖିପାରମା, ଆମ ସହର ଏକମାତ୍ର ନଦୀ ଯେଟାକି ଯମୁନା ନଦୀର ଆଖ୍ୟା ପାଏ ଏଇ 10 ଦିନ, ଆଗାମୀ ଦିନରେ ଏଇଟା ଆଉ ସଙ୍କଟ ସୃଷ୍ଟି କରବା। ତ ଆମେ ଜିଲ୍ଲା ପ୍ରଶାସନକେ ଆମେ ଗୋଟେ ଦାବିପତ୍ର ଦେଇଯାଇଛୁ କି ଜୀରା ନଦୀ ଭିତରେ ଯେନ୍ ଧନୁଯାତ୍ରା କରାଯାଉଛେ ବା ମୀନା ବଜାର କରାଯାଉଛେ, ତା ଜୀରା ନଦୀ ଭିତରେ ନାଇଁ କରି ଜୀରା ନଦୀର କୂଳରେ କରାଯାଉ। ଆଉ ଜୀରା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେନ୍ଟା ସରକାରୀ ଜାଗା, ସେଟାକୁ ସୁରକ୍ଷିତ କରାଯାଉ ଏବଂ ଜୀରା ନଦୀକୁ ଅବାଧ ଭାବରେ ତାର ପ୍ରବାହକେ ଚାଲୁ ରଖାଯାଉ ଆଉ ଜିରାକୁ ସୁରକ୍ଷା କରାଯାଉ।